ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଫେବୃଆରୀ 7 ତାରିଖ, ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଏଣିକି ଶସ୍ତାରେ ମିଳିବ ତେଲ, କମିଯିବ ପେଟ୍ରୋଲ ଡିଜେଲ ମୂଲ୍ୟ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଦୀର୍ଘ ଦିନର ଅପେକ୍ଷା ଏବଂ ବିବାଦୀୟ ପରିସ୍ଥିତି ପରେ ଭାରତ ଓ ଆମେରିକା ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପରେ ଭାରତୀୟ ରପ୍ତାନିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ କୃଷି କ୍ଷେତ୍ର ଏବଂ ରୁଷିଆରୁ ତୈଳ ଆମଦାନୀକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଛି। ଏହି ନୂଆ ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଲଗାଉଥିବା ଟାରିଫ ଏବଂ ଶୁଳ୍କକୁ 25%ରୁ ହ୍ରାସ କରି 18%କୁ କରିବାକୁ ସମ୍ମତି ପ୍ରକାଶ କରିଛି। ଏହା ବଦଳରେ ଭାରତ ଆମେରିକା ଉତ୍ପାଦ ଉପରେ ଶୂନ୍ୟ ଶୁଳ୍କ ଲାଗୁ କରିବାକୁ ରାଜି ହୋଇଛି। ତେବେ ଶସ୍ତାରେ ମିଳିବ ତେଲ, କମିଯିବ ପେଟ୍ରୋଲ ଡିଜେଲ ମୂଲ୍ୟ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଭଡ଼ା ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସୁଲଭ ଭଡ଼ା ବାସଗୃହ ଏଆର୍ଏଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘର ଚିହ୍ନଟ କରି ତାହାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏଥିରେ ଦର୍ଶାଯାଇଛି ଯେ ସହରାଞ୍ଚଳରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଳ୍ପ ମୂଲ୍ୟଯୁକ୍ତ ବାସଗୃହ ଆବଶ୍ୟକ କରିଥାନ୍ତି। ନିଜର ଘର ଖଣ୍ଡେ ନିର୍ମାଣ ପାଇଁ ଅସମର୍ଥ ଥିବା ଏପରି ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଭଡ଼ା ଘର ବେଶ୍ ଉପାଦେୟ ହୋଇପାରିବ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଅପେକ୍ଷାକୃତ କମ୍ ଭଡ଼ାରେ ବାସଗୃହ ଯୋଗାଇ ଦେବା ପାଇଁ ପିଏମ୍ଏୱାଇ 2.0ରେ ପ୍ରାବଧାନ ରହିଛି। ପରବର୍ତ୍ତୀ ଖବର, ଆଜି ଧର୍ମଘଟ ଡାକରା ଦେଲା ଓଲା, ଉବେର ଓ ରାପିଡୋ ଡ୍ରାଇଭର ସଂଘ। ଆଜି ଦିନ ଦେଶବ୍ୟାପୀ ଧର୍ମଘଟ କରିବ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିଗେଟର ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏହି ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକ୍ ଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗର ଓ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଓଲା, ଉବେର ଓ ରାପିଡୋ ମଧ୍ୟରେ ନିର୍ଭର କରନ୍ତି, ସେମାନେ ସମସ୍ୟା ଭୋଗିବେ। ସଂଘ କହିଛି ଯେ ଓଲା, ଉବେର, ରାପିଡୋ ଓ ଅଟୋ କ୍ୟାବ୍ ଏବଂ ବାଇକ୍ ଟ୍ୟାକ୍ସି ପରିଚାଳନା କରୁଥିବା ଅନ୍ୟାନ୍ୟ ଏଗ୍ରିଗେଟର ପ୍ଲାଟଫର୍ମରେ କାମ କରୁଥିବା ଆରୋହୀମାନଙ୍କ ପାଇଁ କୌଣସି ସରକାରୀ ସ୍ଥିର ଭଡ଼ାର ବ୍ୟବସ୍ଥା ନାହିଁ। ତେଣୁ କମ୍ପାନୀଗୁଡ଼ିକ ନିଜସ୍ୱ ଭାବେ ଭଡ଼ା ସ୍ଥିର କରୁଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଆପ୍ ଆଧାରିତ ଡ୍ରାଇଭରମାନେ ଦାରିଦ୍ର୍ୟ ଭିତରକୁ ଠେଲି ହେଉଛନ୍ତି, ଯେତେବେଳେ କି ଏଗ୍ରିଗେଟର କମ୍ପାନୀଗୁଡ଼ିକ ଲାଭ ଅର୍ଜନ କରୁଛନ୍ତି। ତେଣୁ ଏହି ଦାବି ପୂରଣ ନେଇ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ପରବର୍ତ୍ତୀ ଖବର, ରେପୋ ରେଟ୍ରେ ଅପରିବର୍ତ୍ତିତ, ଏଣିକି ମହଙ୍ଗା ହେବନି ବ୍ୟାଙ୍କ ଋଣ। ମହଙ୍ଗା ହେବ ନାହିଁ ଋଣ। ରେପୋ ହାରରେ ହୋଇଛି ପରିବର୍ତ୍ତନ। ଏହାକୁ 5.25% ରଖାଯାଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଛି ଏଣିକି ଋଣ ଆଉ ମହଙ୍ଗା ହେବ ନାହିଁ। ତେବେ ଏଥିରେ ଆପଣଙ୍କର ଇଏମ୍ଆଇରେ ମଧ୍ୟ ବୃଦ୍ଧି ହେବ ନାହିଁ। ଆଜି ମୁଦ୍ରାନୀତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ରେପୋ ହାର ଅର୍ଥାତ୍ ସେହି ହାର ଯେଉଁଥିରେ ବ୍ୟାଙ୍କଗୁଡ଼ିକ ଆରବିଆଇ ଠାରୁ ଟଙ୍କା ଋଣ ନେଇଥାନ୍ତି। ଯେତେବେଳେ ଏହି ହାର ସ୍ଥିର ରହେ, ସେଥିରେ ଆପଣଙ୍କର ଋଣ ଇଏମ୍ଆଇ ମଧ୍ୟ ସ୍ଥିର ରହେ। ଯଦି ଆପଣଙ୍କର ଋଣ ଫ୍ଲୋଟିଂ ହାରରେ ଅଛି, ତେବେ ଆପଣଙ୍କର ଇଏମ୍ଆଇ ମଧ୍ୟ ଅପରିବର୍ତ୍ତିତ ରହିବ। ତେବେ ଯେଉଁମାନେ ଘର କିମ୍ବା ଗାଡ଼ି କିଣିବାକୁ ଚିନ୍ତା କରୁଛନ୍ତି, ସେମାନେ ବର୍ତ୍ତମାନର ହାର ଅନୁସାରେ ଋଣ ପାଇବେ ବୋଲି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଜମି ଘର କିଣିବା ନିୟମ, ଏହି କାଗଜ ନଥିଲେ କରିପାରିବେନି ରେଜିଷ୍ଟ୍ରେସନ। ଯଦି ଆପଣ ଉତ୍ତରପ୍ରଦେଶରେ ରହୁଛନ୍ତି ଏବଂ ଜମି କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଉତ୍ତରପ୍ରଦେଶର ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ ଅବଗତ ହେବା ଉଚିତ। ଯୋଗୀ ସରକାର ରାଜ୍ୟରେ ଜମି ପଞ୍ଜୀକରଣ ନିୟମ ସଂଶୋଧନ କରିଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ଜମି, ଘର କିମ୍ବା କୌଣସି ଅସ୍ଥାବର ସମ୍ପତ୍ତି ପଞ୍ଜୀକରଣ ପାଇଁ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ଫେବୃଆରୀ 1, 2026ରୁ ଲାଗୁ ହେବ। ଆଧାର କାର୍ଡ ଯାଞ୍ଚ। ବର୍ତ୍ତମାନ କେବଳ ଆଧାର ନମ୍ବର ପ୍ରଦାନ କରିବା ଆଉ ଯଥେଷ୍ଟ ନୁହେଁ। ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ ମାଧ୍ୟମରେ ବାୟୋମେଟ୍ରିକ ଯାଞ୍ଚ ବାଧ୍ୟତାମୂଳକ। ପାନ୍ କାର୍ଡ ଅନଲାଇନ ଯାଞ୍ଚ। ଅନଲାଇନ ପଞ୍ଜୀକରଣ ପାଇଁ ପାନ୍ ନମ୍ବର ଆବଶ୍ୟକ ହେବ। ବିଭାଗର ସଫ୍ଟୱେର ତୁରନ୍ତ ଆୟକର ଡାଟାବେସ୍ ସହିତ ଏହାକୁ ପ୍ରକୃତ ସମୟରେ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଔଷଧ ଖୁଆଇବେ ସ୍ୱାସ୍ଥ୍ୟକର୍ମୀ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଣିକି ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ଯାଇ ଫାଇଲେରିଆର ଆକ୍ରାନ୍ତ ରୋଗୀଙ୍କୁ ମେଡିସିନ ଖୁଆଇବେ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ମାଗଣା ବଣ୍ଟନ ସତ୍ତ୍ୱେ ଲୋକେ ଔଷଧ ସେବନ କରୁନଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ଗଞ୍ଜାମ, ଯାଜପୁର, ବରଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ ରୋଗୀଙ୍କୁ ଔଷଧ ଦିଆଯିବ। ଯେଉଁମାନେ ଔଷଧ ବାଣ୍ଟିବେ, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ସାଧାରଣତଃ ବର୍ଷକୁ ତିନିଥର ଜାରି କରାଯାଏ। ରେକର୍ଡକୁ ଦେଖିଲେ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର ପ୍ରାୟ କିସ୍ତି ଜାରି କରାଯାଇଛି। ମିଡିଆ ରିପୋର୍ଟ ଅନୁସାରେ 21ତମ କିସ୍ତି ନଭେମ୍ବର 2025ରେ ଆସିଥିଲା ଏବଂ 22ତମ କିସ୍ତିକୁ ଏବେ 2026ର ପ୍ରଥମ କିସ୍ତି ଭାବରେ ଜାରି କରାଯିବ। ବିଭିନ୍ନ ରିପୋର୍ଟ ଅନୁଯାୟୀ 22ତମ କିସ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। କିଛି ରିପୋର୍ଟ ଅନୁସାରେ ଏହି କିସ୍ତି 2026 ଫେବୃଆରୀର ପ୍ରାରମ୍ଭିକ ସପ୍ତାହରେ ଆସିପାରେ। ତଥାପି ଅନେକ ରିପୋର୍ଟ ଅନୁଯାୟୀ ଏହି କିସ୍ତି 2026 ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ ଜାରି କରାଯାଇପାରେ। କିଛି ସାମ୍ପ୍ରତିକ ଅପଡେଟ୍ ଏହା ମଧ୍ୟ ସୂଚାଇ ଦେଉଛି ଯେ ସରକାର ହୋଲି ପୂର୍ବରୁ, ଅର୍ଥାତ୍ 2026 ମାର୍ଚ୍ଚ ଆରମ୍ଭ ସୁଦ୍ଧା କିସ୍ତି ଜାରି କରିପାରନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, କୋରାପୁଟରେ ପରୀକ୍ଷା ପେ ଚର୍ଚ୍ଚା, ସିଧା ଯୋଡ଼ି ହେଲେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଶୁକ୍ରବାର ସାରା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିଲା ବେଳେ ଏହି କ୍ରମରେ ଶୁକ୍ରବାର କୋରାପୁଟ ଜିଲ୍ଲାସ୍ତରୀୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ବଡ଼ ପରଦା ଉପରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ସମଗ୍ର ଶିକ୍ଷା କୋରାପୁଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ତତ୍ତ୍ୱାବଧାନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ଏବଂ ଏହି ସିଧା ପ୍ରସାରଣ ଚାଲିଥିବା ସମୟରେ ଶିକ୍ଷା ବିଜ୍ଞାନ ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି, ବାଳିକା ଶିକ୍ଷା ସଂଯୋଜକ ଶୁଭେନ୍ଦୁ ବାରିକ, ଏମଡି ଏଆର୍ ଖାନ, ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ଦାସ ଉପସ୍ଥିତ ଥିଲେ। ଜିଲ୍ଲାର ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ନିମନ୍ତେ ଏହି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆୟୋଜନ କରାଯାଇଥିବା ବେଳେ ପୋଲିସ ଉଚ୍ଚ ବିଦ୍ୟାଳୟ, ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ କୋରାପୁଟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ମା ହେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ଗର୍ଭପାତକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ମା ହେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ମହିଳାଙ୍କ ପ୍ରଜନନ ଅଧିକାରକୁ ନେଇ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଐତିହାସିକ ରାୟରେ ସୁପ୍ରିମକୋର୍ଟ ଜଣେ ମହିଳାଙ୍କ ପ୍ରଜନନ ଅଧିକାର ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଛନ୍ତି। କୋର୍ଟ ଜଣେ ନାବାଳିକାଙ୍କୁ 30 ସପ୍ତାହର ଗର୍ଭଧାରଣକୁ ଚିକିତ୍ସା ଭାବରେ ସମାପ୍ତ କରିବାକୁ ଅନୁମତି ଦେଇ କହିଛନ୍ତି ଯେ ଏହା ଜଣେ ମହିଳାଙ୍କୁ, ବିଶେଷ କରି ଜଣେ ନାବାଳିକାଙ୍କୁ ତାଙ୍କ ସମ୍ମତି ବିନା ମା ହେବାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ପୋଲିସ ମନ ଇଚ୍ଛା କରିପାରିବ ନାହିଁ ଗିରଫ। ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ନୋଟିସ୍ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ ବିଏନ୍ଏସ୍ଏସ୍ 2023ର ଧାରା 35(3) ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ ଦେବ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ, ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ ବୋଲି ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବନି। 2027 ସୁଦ୍ଧା ଓଡ଼ିଶାରେ 1 କୋଟି ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହେଉଛି ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏବଂ ପାଞ୍ଚଟି ମହାଦେଶରୁ ପ୍ରାୟ 100 ଜଣ ବକ୍ତା ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି ଯେ ଦୃଢ଼ ମୌଳିକ ଭିତ୍ତିଭୂମି। ଏହି ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏବଂ ପାଞ୍ଚଟି ମହାଦେଶରୁ ପ୍ରାୟ 100 ଜଣ ବକ୍ତା ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି ଯେ ଦୃଢ଼ ମୌଳିକ ଭିତ୍ତିଭୂମି, 69 ୱାର୍କିଂ ଏଜ୍ ଜନସଂଖ୍ୟା ଏବଂ 2 ଦଶନ୍ଧି ରାଜସ୍ୱ ବଳକା ସହିତ ଓଡ଼ିଶା 112 ବିଲିୟନ ଡଲାରର ଅର୍ଥନୀତି ରୂପେ ଉଭା ହୋଇଛି। 2027 ସୁଦ୍ଧା 1 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ଓଡ଼ିଶା ଲକ୍ଷ୍ୟ ରଖିଛି। ଏଥିସହ ସହରୀକରଣ, ବିପର୍ଯ୍ୟୟ ସ୍ଥିରତା, ମହିଳା ଅଂଶଗ୍ରହଣକୁ ଆଗକୁ ବଢ଼ାଇବା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଓ ଦକ୍ଷତା କେନ୍ଦ୍ର ଭାବରେ ରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ଅବଧି ବଢ଼ାଇଲେ ସରକାର। ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। ପୁଣି ଟଙ୍କା ଫେରସ୍ତ ପାଇଁ ସମୟ ଦେଲେ ରାଜ୍ୟ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀଙ୍କର ସମ୍ପୂର୍ଣ୍ଣ ତାଲିକା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଇବର ଫ୍ରଡ୍ ହେଲେ ମିଳିବ 25,000 ପର୍ଯ୍ୟନ୍ତ ସହାୟତା, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଛୋଟ ରାଶିର ଫାଇନାନ୍ସିଆଲ ଫ୍ରଡ୍ ମାମଲାରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏମିତି ମାମଲାରେ ଗ୍ରାହକଙ୍କୁ ସର୍ବାଧିକ 25,000 ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ନେଇ ଏକ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ରଖିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଶୁକ୍ରବାର ଚାଲୁ ଆର୍ଥିକ ବର୍ଷର ଶେଷ ମନିଟାରୀ ପଲିସି ମିଟିଂର ନିଷ୍ପତ୍ତି ଘୋଷଣା ସମୟରେ ଏହି ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବ୍ୟାଙ୍କିଂ ସେକ୍ଟର ଏବଂ ପେମେଣ୍ଟ ବିଷୟରେ ଟେକ୍ନୋଲୋଜିର ଦ୍ରୁତ ବ୍ୟବହାର ଦେଖି ପୁରୁଣା ନିର୍ଦ୍ଦେଶନାମା ଗୁଡ଼ିକୁ ପୁନଃ ସମୀକ୍ଷା କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଆହୁରି ସୁରକ୍ଷିତ କରିବା ଲକ୍ଷ୍ୟରେ ଆରବିଆଇ ଶୀଘ୍ର ଏକ ଡିସ୍କସନ ପେପର ମଧ୍ୟ ପ୍ରକାଶ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେଉଁଠି ପହଞ୍ଚିଲା ଅଷ୍ଟମ ବେତନ କାମ? କେବେ ଆସିବ ବଡ଼ା ଦରମା? ସରକାର ଦେଲେ ବଡ଼ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଆଲୋଚନା ଏବେ ଶେଷ ହେବାକୁ ଯାଉଛି। ଆୟୋଗ ଗଠନର ଦ୍ୱିତୀୟ ମାସରେ ହିଁ ସରକାର ତାର ପ୍ରସ୍ତୁତିକୁ ବଢ଼ାଇଛନ୍ତି ଏବଂ ଆୟୋଗର କାର୍ଯ୍ୟ ଆଧିକାରିକ ଭାବେ ଆରମ୍ଭ ହୋଇଯାଇଛି। ତାଜା ଅପଡେଟ୍ ଅନୁସାରେ ନୂଆଦିଲ୍ଲୀର ଜନପଥ ସ୍ଥିତ ଚନ୍ଦ୍ରଲୋକ ବିଲ୍ଡିଂରେ ଅଷ୍ଟମ ବେତନ ଆୟୋଗ ପାଇଁ ଅଫିସ ଆଲଟ କରାଯାଇଛି। ନିୟମ ଅନୁସାରେ ଆୟୋଗକୁ ତାର ସୁପାରିଶ ଦେବା ପାଇଁ 18 ମାସ ସମୟ ମିଳିଛି। ଏହାର ଅର୍ଥ ଆୟୋଗ 2027ର ମଧ୍ୟଭାଗ ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ଦେଇପାରିବ। ବର୍ତ୍ତମାନ ଆୟୋଗ ଗଠନକୁ ପ୍ରାୟ 3 ମାସ ହୋଇସାରିଥିବା ବେଳେ ଆଉ 15 ମାସ ସମୟ ବାକି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାତିଛନ୍ତି ଅଣସ୍ୱୀକୃତି ପ୍ରାପ୍ତ ପୁରୁଣା ଗାଡ଼ି ଡିଲର। ବିକ୍ରେତା କ୍ରେତାଙ୍କଠୁ କମିଶନ ଖାଇ ମାଲାମାଲ, କୋଟି କୋଟି କ୍ଷତି ସହୁଛନ୍ତି ସରକାର। ଗାଡ଼ି ବିକିବା ପାଇଁ ବୋର୍ଡ ଲଗାଇଛନ୍ତି। ମାଳ ମାଳ ସୋରୁମ ଖୋଲି ହଜାର ହଜାର କାର, ବାଇକ୍ ବିକ୍ରି କରୁଛନ୍ତି। ସୋରୁମରେ ବିକ୍ରେତା କ୍ରେତାଙ୍କ ଲମ୍ବା ଲାଇନ ଲାଗୁଛି, କିନ୍ତୁ କିଣାବିକା ବେଳେ ସରକାରୀ ନିୟମକୁ ବାଏ ବାଏ ଉଡ଼ାଇ ଦେଉଛନ୍ତି। ମନଇଚ୍ଛା ଟିକସ ଫାଙ୍କୁଛନ୍ତି। ପରିବହନ ବିଭାଗ ତଥ୍ୟ ମୁତାବକ ରାଜ୍ୟରେ ମାତ୍ର 96ଟି ସ୍ୱୀକୃତିପ୍ରାପ୍ତ ଡିଲର ଅଛନ୍ତି, ଯେଉଁମାନେ କି ପୁରୁଣା ଗାଡ଼ି କିଣାବିକା କରିପାରିବେ। ବାକି ସବୁ ହେଉଛନ୍ତି ଅଣସ୍ୱୀକୃତିପ୍ରାପ୍ତ ଡିଲର ବା ଦଲାଲ। ବରଗଡ଼, ବାଲେଶ୍ୱର, କୋରାପୁଟରୁ କେନ୍ଦୁଝର, ଝାରସୁଗୁଡ଼ାରୁ ଜଗତସିଂହପୁର, ପୁରୀ, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ବି ପ୍ରାୟ ସବୁ ସହର ଓ ଏହା ଉପକଣ୍ଠରେ ଛତୁ ଫୁଟିଲା ଭଳି ପୁରୁଣା ଗାଡ଼ି ସୋରୁମ ଖୋଲୁଛି। ଅଣସ୍ୱୀକୃତିପ୍ରାପ୍ତ ଡିଲରଙ୍କୁ ଜଗିବାକୁ କେହି ନାହାନ୍ତି। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ପ୍ରତିଦିନ ହଜାର ହଜାର ଗାଡ଼ି ବିକାଯାଉଛି। ବଡ଼ ଧରଣର ଜିଏସଟି ଠକେଇ ଚାଲିଛି। ବିପୁଳ କ୍ଷତି ସହୁଛି ପରିବହନ ବିଭାଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ଲାକ୍ ସ୍ୱାନ୍ ସମିଟ୍ରେ ରାଷ୍ଟ୍ରପତି ମୁର୍ମୁ। ଫିନଟେକ୍ ହେବ ଭାରତୀୟ ଅର୍ଥନୀତିର ଜୀବନ ରେଖା, ନିଯୁକ୍ତି ଓ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଲୋକସେବା ଭବନରେ ଉଦଯାପିତ ହୋଇଯାଇଛି 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମକୁ ଉପଯୋଗିତାର ଫାଇନାନ୍ସ ସହ ଟେକ୍ନୋଲୋଜି ଉଭୟର ଆବଶ୍ୟକତା ରହିଛି, ଯାହା ଭାରତ ବର୍ଷରେ ଡିଜିଟାଲ ପେମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ଭାରତକୁ ଆଗକୁ ବଢୁଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ମିଳିତ ସହଯୋଗରେ ଆୟୋଜିତ ଏହି 2 ଦିନିଆ ସମ୍ମିଳନୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ଦେଶର ଯୁବପିଢ଼ି ପାଇଁ ସୁନେଲି ଭବିଷ୍ୟତ ଅପେକ୍ଷା କରିଛି। ଫିନଟେକ୍ ଭାରତୀୟ ଅର୍ଥନୀତିର ଲାଇଫ ଲାଇନ୍ ବା ଜୀବନ ରେଖା ହେବାକୁ ଯାଉଛି ବୋଲି କହିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପାଣିପାଗରେ ପରିବର୍ତ୍ତନ, ଏହି ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗରେ ଏବେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଅନେକ ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି। ଏବେ ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଓଡ଼ିଶାର ଅନେକ ଜିଲ୍ଲାରେ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ପଶ୍ଚିମ ହିମାଳୟରେ 6 ଫେବୃଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତର 20ରୁ 30 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 9 ଫେବୃଆରୀ ବେଳକୁ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀରରେ 9ରୁ 11 ଫେବୃଆରୀ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅସ୍ତ୍ରଶସ୍ତ୍ର ସହ ପୋଲିସ ଆଗରେ ଆତ୍ମସମର୍ପଣ କଲେ ଚାରି ମାଓବାଦୀ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ମାଓବାଦୀ ସଂଗଠନ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ କନ୍ଧମାଳ ପୋଲିସ ନିକଟରେ ଶୁକ୍ରବାର ଚାରିଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଚାରି ମାଓବାଦୀ କେକେବିଏନ୍ ଡିଭିଜନର ବୋଲି ସୂଚନା ମିଳିଛି। ଆତ୍ମସମର୍ପଣ ବେଳେ ମାଓବାଦୀମାନେ ଧରିଥିବା ବନ୍ଧୁକ, ଅସ୍ତ୍ରଶସ୍ତ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତିଶ ଶେଖର ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।